ନମସ୍କାର ଦର୍ଶକ ବନ୍ଧୁ, ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା ଶୁଭ ଧନତେରସକୁ ସ୍ୱାଗତ କରୁଛି ମୁଁ ଶିବାନୀ। ଆଉ 2 ଦିନ ପରେ ଆମେ ପାଳିବା ଆଲୋକର ପର୍ବ ଦୀପାବଳି। ପ୍ରତିଟି ଘରେ ଆଲୋକ ଆନନ୍ଦର ଆଗମନ ସହିତ ପାଳନ ହେବ ଏହି ପର୍ବ। ଦେଖିବାକୁ ଗଲେ ଏହି ଉତ୍ସବର ଆରମ୍ଭ ହୁଏ ଧନତେରସ ଦିନରୁ, ଯେଉଁଦିନ ଆମେ ଲକ୍ଷ୍ମୀ ଓ ଧନ୍ୱନ୍ତରୀକୁ ଏକାଠି ପୂଜା କରି ସ୍ୱାସ୍ଥ୍ୟ, ସମୃଦ୍ଧି ଓ ସଫଳତାର ଆଶୀର୍ବାଦ ଭିକ୍ଷା କରିଥାଉ। ତେବେ ଆସନ୍ତାକାଲି ହେଉଛି ପବିତ୍ର ଧନତେରସ। ଏହା କେବଳ ଧନ ଅର୍ଜନର ପର୍ବ ନୁହେଁ, ଏହା ହେଉଛି ଆତ୍ମିକ ଶୁଦ୍ଧତା, ଆଲୋକ ଓ ନୂତନ ଆରମ୍ଭର ପ୍ରତୀକ। ଆଜି ଆମେ ଏହି ପର୍ବର ମହତ୍ତ୍ୱକୁ ଜ୍ୟୋତିଷ ଓ ସାଂସ୍କୃତିକ ଦୃଷ୍ଟିକୋଣରୁ ଆଲୋଚନା କରିବା। ତେବେ ଏହି ବିଷୟରେ କଥା ହେବା ପାଇଁ ଆମ ସହିତ ଷ୍ଟୁଡିଓରେ ଅଛନ୍ତି ପ୍ରସିଦ୍ଧ ଜ୍ୟୋତିର୍ବିଦ ପଣ୍ଡିତ ନାରାୟଣ ହୋତା ଓ ସଂସ୍କୃତି ଗବେଷକା ଡକ୍ଟର ସ୍ୱାଗତିକା ପାଣି, ଯିଏ ଆମକୁ କହିବେ ଏହି ଦିନର ଶୁଭ ଯୋଗ, ମୁହୂର୍ତ୍ତ ଓ ଧନ ସମ୍ବନ୍ଧୀୟ ଗୁପ୍ତ ରହସ୍ୟ। ତେବେ ଚାଲନ୍ତୁ ଉଭୟଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ଏବଂ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା। ମ୍ୟାଡ଼ାମ ନମସ୍କାର, କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ତେବେ ମ୍ୟାଡ଼ାମ, ଧନତେରସ କଥା ବିଷୟରେ ଆମେ ଟିକେ ବିସ୍ତୃତ ଭାବରେ ଜାଣିବା। ଧନତେରସ କହିଲେ ଏଇ ଧନତେରସର ମହତ୍ତ୍ୱ କ'ଣ? ତା ସହିତ ଏଥରକ ଦୀପାବଳିକୁ ନେଇକି ଅନେକ ଦ୍ୱନ୍ଦ୍ୱ ଉପୁଜିଛି, କେଉଁ ଦିନ ପାଳିବେ, କେଉଁ ଦିନ ପାଳିବେନି, ଏନେଇ ଅନେକ ଗୁଡ଼ିଏ ଦ୍ୱନ୍ଦ୍ୱ। ତେବେ 18ରେ କାହିଁକି, 19ରେ କାହିଁକି ନୁହେଁ, ଟିକେ ବିସ୍ତୃତ ଭାବରେ ଦର୍ଶକଙ୍କୁ ବୁଝେଇଦେବେ।
ଜୟ ଜଗନ୍ନାଥ। ଯାଶ୍ରୀ ସ୍ୱୟଂ ସୁକୃତିନାଂ ଭବନେଷୁ ଲକ୍ଷ୍ମୀ ପାପାତ୍ମାନଂ କୃତଧୟାଂ ହୃଦୟେଷୁ ବୁଦ୍ଧି ବିଶ୍ୱରୂପସ୍ୟ ଭାର୍ଯ୍ୟାସି ପଦ୍ମା ପଦ୍ମାଳୟା ଶୁଭେ ମହାଲକ୍ଷ୍ମୀ ନମସ୍ତୁଭ୍ୟଂ ସୁଖଦାତ୍ରୀ ନମସ୍ତୁତେ। ପବିତ୍ର ଆଲୋକର ପର୍ବ ଦୀପାବଳି ଆଗତ ପ୍ରାୟ ଏବଂ ତାର ଅବ୍ୟବହିତ ପୂର୍ବରୁ ଠିକ୍ 2 ଦିନ ପୂର୍ବରୁ କାର୍ତ୍ତିକ କୃଷ୍ଣ ତ୍ରୟୋଦଶୀ ହେଉଛି ଧନ ତ୍ରୟୋଦଶୀ ବା ଧନ୍ୱନ୍ତରୀ ଜୟନ୍ତୀ, ଯାହାକୁ ଆପଣମାନେ ବର୍ତ୍ତମାନ କହିବେ ଯେ ଧନତେରସ ପର୍ବ ବୋଲି। ଆକ୍ଚୁଆଲି ତାହା ହେଉଛି କ'ଣ ନା ଆମର ଧନ ତ୍ରୟୋଦଶୀ ବା ଧନ୍ୱନ୍ତରୀ ଦେବତାଙ୍କର ଜୟନ୍ତୀ। ତେବେ ଏହି ଦିନ କେହି କେହି କହନ୍ତି ଉତ୍ତର ଭାରତୀୟ ପରମ୍ପରାରୁ ଏହା ଆସିଛି ବୋଲି ଧନତେରସ କୁହାଯାଉଛି। ମାତ୍ର ଯଦି ଆମେ ଶାସ୍ତ୍ରକୁ ଦେଖିବା, ଯେହେତୁ ଏହି ଦିନ ଧନ୍ୱନ୍ତରୀ ଦେବତାଙ୍କର ଜୟନ୍ତୀ ବା ଆବିର୍ଭାବ ଦିବସ, ତା ସହିତ ମା ଲକ୍ଷ୍ମୀଙ୍କର ମଧ୍ୟ ଏହି ଦିନ ପୂଜା କରାଯାଏ ସୁଖ, ଶାନ୍ତି, ସମୃଦ୍ଧି, ବିଭବ ପାଇଁ ଏବଂ ଘରେ ଯେପରି ଗୋଟିଏ ସକାରାତ୍ମକ ବାତାବରଣ ରହିବ, ସମସ୍ତ ପ୍ରକାର ଯାହାକୁ ଆପଣମାନେ କହିପାରିବେ ଯେ ନେଗେଟିଭ ଏନର୍ଜି ଯାହା ରହିଛି, ନକାରାତ୍ମକ ଶକ୍ତିର ଦୂରୀଭୂତ ପାଇଁ ଏହି ଦିନ କ'ଣ କରାଯାଏ ନା ମୁରୁଜ ପକାଯାଏ। ଆମେ ସାଧାରଣତଃ ଦୀପାବଳିର ଦେଖିବା ଆପଣମାନେ ରଙ୍ଗୋଲି ମୁରୁଜ ପକାଇଥାଉ, ମାତ୍ର ଧନତେରସ ପର୍ବ ଦୀପାବଳି ପର୍ବର ଆରମ୍ଭ ହେବା ପୂର୍ବରୁ ଗୋଟିଏ ଶୁଭାରମ୍ଭ ବୋଲି ମଧ୍ୟ କହିପାରିବା। ତେଣୁ ଏହି ଦିନ ରଙ୍ଗୋଲି ପକାଯାଏ, ଦୀପ ଜଳାଯାଏ ଏବଂ ଧନ ତ୍ରୟୋଦଶୀ ଦିନ ଆମେ ଦେଖିବେ ଆପଣମାନେ ଶାସ୍ତ୍ରରେ ଯାହା ରହିଛି ବିଧି, 13ଟି ଦୀପ ଜଳାଯାଏ। ନରକ ଚତୁର୍ଦ୍ଦଶୀ ବା ଆମର ଆସନ୍ତାକାଲି ତ ପଡ଼ିବ ଧନତେରସ ଅକ୍ଟୋବର 18 ତାରିଖ, ଅକ୍ଟୋବର 19 ତାରିଖ ଆମେ ନରକ ଚତୁର୍ଦ୍ଦଶୀ ପାଳିବା, ଯାହା ଯମ ଦୀପଦାନ, ଯମ ଦେବତାଙ୍କ ଉଦ୍ଦେଶ୍ୟରେ ଦୀପଦାନ କରାଯାଏ। ତେବେ ଆପଣ ଯେଉଁ ପ୍ରଶ୍ନଟି ବହୁତ ସୁନ୍ଦର ପ୍ରଶ୍ନଟି ପଚାରିଲେ ଯେ ଚଳିତ ବର୍ଷ ଯେହେତୁ ଗୋଟିଏ ତିଥି ତ୍ରୟୋଦଶୀ ତିଥି ଉଭୟ ଦିନରେ ସଂଯୁକ୍ତ ହେଉଛି, ଅକ୍ଟୋବର 18 ତାରିଖରେ ବି ତ୍ରୟୋଦଶୀ ତିଥି ରହୁଛି, ଅକ୍ଟୋବର 19 ତାରିଖରେ ମଧ୍ୟ ତ୍ରୟୋଦଶୀ ତିଥି ରହିଛି। ତେବେ ଯଦି ଆମେ ପଞ୍ଚାଙ୍ଗକୁ ଦେଖିବା ତାହେଲେ ଦିନ 12ଟା 17 ପରେ ପରେ ତ୍ରୟୋଦଶୀର ତିଥି ଆରମ୍ଭ ହେଉଛି ଏବଂ ଅକ୍ଟୋବର 19 ତାରିଖ ଅପରାହ୍ନ 1:51 ପର୍ଯ୍ୟନ୍ତ ତ୍ରୟୋଦଶୀର ତିଥି ରହୁଛି। ମାତ୍ର ଯଦି ଆମେ ତାର ବ୍ୟାପ୍ତିକୁ ଦେଖିବା, ତିଥିକୁ ଦେଖିବା, ଯେହେତୁ ଏହା ପ୍ରଦୋଷ କାଳର ପୂଜା, ଆପଣ ଦେଖିବେ ଲକ୍ଷ୍ମୀ ପୂଜା ଯାହା ଧନତେରସ ସମୟରେ ପୂଜା କରାଯାଏ ଏବଂ ଆପଣଙ୍କର ଯମ ଦୀପଦାନ, ଦୀପାବଳି, ଏସବୁର କାଳ ହେଉଛି, କର୍ମକାଳ ହେଉଛି ପ୍ରଦୋଷ କାଳ। ତେଣୁ ଯେହେତୁ ଆସନ୍ତାକାଲି ଅକ୍ଟୋବର 18 ତାରିଖ ସନ୍ଧ୍ୟା ସମୟରେ ସନ୍ଧ୍ୟା 7ଟା 16ରୁ 8ଟା 20 ପର୍ଯ୍ୟନ୍ତ ପର୍ଯ୍ୟାପ୍ତ ଭାବରେ ପ୍ରଦୋଷ କାଳର ଶୁଭ ଲଗ୍ନ ବା ଅମୃତ ଲଗ୍ନ ରହିଛି, ତେଣୁ ଆମେ ଅକ୍ଟୋବର 18 ତାରିଖକୁ ହିଁ ସ୍ଥିରୀକୃତ କରାଯାଇଛି ଧନତେରସ ପର୍ବକୁ ପାଳିବା ପାଇଁ। କାରଣ ତା ପରଦିନ ଅକ୍ଟୋବର 19 ତାରିଖ ଦିନ ସନ୍ଧ୍ୟା ସମୟକୁ ଆଉ ତ୍ରୟୋଦଶୀର ତିଥି ନାହିଁ। ତେଣୁ ତ୍ରୟୋଦଶୀ ତିଥିର ପ୍ରଦୋଷ କାଳ ଯେଉଁ ସମୟରେ ପର୍ଯ୍ୟାପ୍ତ ଭାବରେ ଆମେ ପାଉଛେ, ସେହି ସମୟରେ ହିଁ ଧନ୍ୱନ୍ତରୀ ଭଗବାନଙ୍କର ପୂଜା କରିବା, କୁବେରଙ୍କୁ ପୂଜା କରିବା। ଏହି ଦିନ ଲକ୍ଷ୍ମୀ ଗଣେଶଙ୍କୁ ମଧ୍ୟ ପୂଜା କରାଯାଏ। ସମସ୍ତ ପ୍ରକାର ସୁଖ, ଶାନ୍ତି, ସମୃଦ୍ଧି, ବିଭବ ପାଇଁ ଏହି ଦିନ ଚାରି ଦେବତାଙ୍କୁ ପୂଜା କରାଯାଏ: ପ୍ରଭୁ ଶ୍ରୀ ଗଣେଶ, ମା ଲକ୍ଷ୍ମୀ, ଧନ୍ୱନ୍ତରୀ ଦେବତା ଏବଂ କୁବେର ଦେବତା। ତା ସହିତ ମଧ୍ୟ ଅଷ୍ଟଲକ୍ଷ୍ମୀଙ୍କୁ ପୂଜା କରିବାର ମଧ୍ୟ ଏହି ଦିନ ବିଧାନ ରହିଛି।
ବିଲକୁଲ, ଅତି ସୁନ୍ଦର ଭାବରେ ଆମକୁ ଆପଣ ବୁଝାଇଦେଲେ ପ୍ରକୃତିରେ କ'ଣ ବିଧାନ ରହିଛି। ସାର୍, ଆପଣଙ୍କୁ ମଧ୍ୟ କାର୍ଯ୍ୟକ୍ରମକୁ ସ୍ୱାଗତ। ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି, ବର୍ତ୍ତମାନ ଆମେ ସମସ୍ତେ ଧନତେରସ ବୋଲି କହୁଛେ, କିନ୍ତୁ ପୂର୍ବରୁ ଧନ ତ୍ରୟୋଦଶୀ ବୋଲି ୟାକୁ କୁହାଯାଏ। ଆପଣଙ୍କ ପାଖରୁ ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବି, ଧନ ତ୍ରୟୋଦଶୀ ଆଉ ଧନତେରସ ଭିତରେ ପାର୍ଥକ୍ୟ କ'ଣ ସାର୍?
ଜୟ ଜଗନ୍ନାଥ, ଜୟ ମା। ଧନତ୍ରୟୋଦଶୀ ଧନତେରସ ଗୋଟିଏ କଥା, କିନ୍ତୁ ଆବାହମାନ କାଳରୁ ଉତ୍କଳୀୟମାନେ ଧନ୍ୱନ୍ତରୀଙ୍କର ପୂଜା କରୁଥିଲେ। ଧନ୍ୱନ୍ତରୀଙ୍କର ଉତ୍ପନ୍ନ ଯେତେବେଳେ ସମୁଦ୍ର ମନ୍ଥନ କରାଗଲା, ମହାପ୍ରଭୁ ବିଷ୍ଣୁଙ୍କର ରୂପ ଧରି ଧନ୍ୱନ୍ତରୀଙ୍କର ଆବିର୍ଭାବ, ଚତୁର୍ହସ୍ତ, ଚାରୋଟି ହାତ, ଗୋଟିଏ ହସ୍ତରେ ଗଦା, ଗୋଟିଏ ହସ୍ତରେ ପୁସ୍ତକ ଏବଂ ଗୋଟିଏ ହସ୍ତରେ ଅଭୟ ମୁଦ୍ରା ରହିଛି, ଆଉ ଗୋଟିଏ ହସ୍ତରେ କିଛି ଚେରମୂଳି ଜିନିଷ ବା ବନସ୍ପତି ଦ୍ରବ୍ୟ ଧରିକିରି ମହାପ୍ରଭୁ ସମୁଦ୍ର ମନ୍ଥନରୁ ବାହାରିଲେ। ସେ ହେଉଛନ୍ତି ଦେବବୈଦ୍ୟ, ସ୍ୱର୍ଗବୈଦ୍ୟ ଏବଂ ଚିକିତ୍ସା କ୍ଷେତ୍ରରେ ପ୍ରଥମ ଆୟୁର୍ବେଦ ଚିକିତ୍ସା କ୍ଷେତ୍ରରେ ଧନ୍ୱନ୍ତରୀଙ୍କର ପ୍ରଥମ ଯେଉଁ ସଂହିତା ଗୁଡ଼ିକ ଧନ୍ୱନ୍ତରୀଙ୍କୁ ନେଇକି ଥିଲା, ଚରକ ସଂହିତା ମୁଖ୍ୟ ପ୍ରମାଣ କରେ ଆୟୁର୍ବେଦକୁ ନେଇକିରି, ଆଉ କେତେ ଗୁଡ଼ିଏ ସଂହିତା ମଧ୍ୟ ଅଛି। ଏ ସଂହିତାକୁ ନେଇକିରି ଆୟୁର୍ବେଦ ଶାସ୍ତ୍ର ଏବଂ ଧନ୍ୱନ୍ତରୀଙ୍କର ପୂଜା ପ୍ରତ୍ୟେକ ପୁରପଲ୍ଲୀରେ ଯେଉଁଠି ଆୟୁର୍ବେଦର ମେଡ଼ିକାଲ କରାହେଇଛି ବା ମେଡ଼ିକାଲ କଲେଜ କରାହେଇଛି ବା ଯେକୌଣସି ସଂସ୍ଥା କରାହେଇଛି, ସେମାନେ ଧନ୍ୱନ୍ତରୀଙ୍କର ପୂଜା କରନ୍ତି। ଏବଂ ଧନ୍ୱନ୍ତରୀଙ୍କର ପୂଜା କରିବା ସହିତ ଧନର ଦେବତା ଗୋଟିଏ ହେଉଛି ସ୍ୱାସ୍ଥ୍ୟ, ଗୋଟିଏ ହେଉଛି ସମୃଦ୍ଧି, ଆଉ ଗୋଟିଏ ହେଉଛି ଧନ କଥା। ତେଣୁକରି ମହାଲକ୍ଷ୍ମୀଙ୍କର ମଧ୍ୟ ସେଇ ସମୁଦ୍ର ମନ୍ଥନରୁ ଉତ୍ପନ୍ନ। ତେଣୁକରି ମା ଲକ୍ଷ୍ମୀକି ମଧ୍ୟ ଏ ଧନ୍ୱନ୍ତରୀ ତ୍ରୟୋଦଶୀରେ ମଧ୍ୟ ପୂଜା କରାଯାଉଛି ମା ଲକ୍ଷ୍ମୀଙ୍କର କୃପା ପାଇଁ। ଏବଂ ଏହି ସମୟରେ ଉତ୍ତର ପଟ ବାଲା ତାକୁ ଧନ ତେରସ ବୋଲି କହିଲେ। ଯେହେତୁ ତ୍ରୟୋଦଶୀ ତିଥିକୁ ତାଙ୍କର 13 ବୋଲି ଗୋଟେ ସଂଖ୍ୟା ରହିଛି, ସେ ତ୍ରୟୋଦଶୀ କି 13 ବୋଲି କହିଲେ ଧନତେରସ। ତେଣୁକରି ଆମର ଠିକ୍ 20 ବର୍ଷ ବା 25 ବର୍ଷ ପୂର୍ବରୁ ଏତେ ଏଇଟା ଚଳନ ନଥିଲା। ତେଣୁକରି ବର୍ତ୍ତମାନ ଯେତେବେଳେ ଲୋକଙ୍କ ପାଖରେ ପଇସାର ଅଭାବ ନାହିଁ, ମାନସିକ ସ୍ଥିତି ଠିକ୍ ଅଛି, ତେଣୁକରି ସେମାନେ ଦେଖିଲେ ଯେତେବେଳେ ଉତ୍ତର ଓଡ଼ିଶାର ଉତ୍ତର ଦକ୍ଷିଣାଞ୍ଚଳ ବା ଉତ୍ତରାଞ୍ଚଳରେ ଭାରତର ଏଇ ପର୍ବକୁ ପାଳନ କରି ବିଭିନ୍ନ ପ୍ରକାର ଜିନିଷ, ରୂପା ଜିନିଷ ହେଉ, ସୁନା ଜିନିଷ ହେଉ, ବିଭିନ୍ନ ପ୍ରକାର ଗହଣା ହେଉ, ବିଭିନ୍ନ ପ୍ରକାର ଜିନିଷ କିଣିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ କିଣା ବିକା କଲେ, ଆମେ ମଧ୍ୟ ତାକୁ ଦେଖିକିରି ମଧ୍ୟ କିଣା ବିକା କରୁଛେ। କିନ୍ତୁ ତ୍ରୟୋଦଶୀ ଆଉ ତେରସ ଭିତରେ ଫରକ କିଛି ନାହିଁ, ସେଇ ଧନ୍ୱନ୍ତରୀ ଜୟନ୍ତୀ ବା ଧନତେରସ।
ବିଲକୁଲ, ଧନ୍ୱନ୍ତରୀ ଯାହା ଯେମିତି ଧନତେରସ ଆମେ ପଢୁଛେ ଏକା କଥା, କିନ୍ତୁ ଭିନ୍ନ ମତ ପୂର୍ବ କାଳରୁ ରହିଆସିଛି। ମ୍ୟାଡ଼ାମ୍, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଧନତେରସକୁ କୁହାଯାଏ ସୁଖ ଆଉ ସମୃଦ୍ଧିର ପର୍ବ ବୋଲି କୁହାଯାଏ। କାହିଁକି ଆକୁ ସୁଖ ଆଉ ସମୃଦ୍ଧିର ପର୍ବ କୁହାଯାଏ? ଆଉ ଗୋଟିଏ ପ୍ରଶ୍ନ ମଧ୍ୟ ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି ଉତ୍ତର। ଏହି ଦିନରେ ଅନେକ ଭାବନ୍ତି କି ଆମେ ସୁନା ଘରକୁ କିଣିକି ଆଣିଲେ ଏହା ଶୁଭ ହୋଇଥାଏ। ପ୍ରକୃତରେ କ'ଣ କ'ଣ କିଣିକି ଆଣିବା ଆବଶ୍ୟକତା ରହିଛି? ଆଉ ଗୋଟେ କଥା ହେଲା, କ'ଣ କ'ଣ ନ କିଣିବା ମଧ୍ୟ ଆବଶ୍ୟକତା ରହିଛି? ସବୁ ଜିନିଷର ଗୋଟେ ବ୍ୟାଡ୍ ଇମ୍ପାକ୍ଟ ମଧ୍ୟ ଥାଏ, ସେ ବିଷୟରେ ଟିକେ ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବୁ।
ନିଶ୍ଚିତ ଭାବରେ, ଯେହେତୁ ଦୀପାବଳି ହେଉଛି ଆମର ଆଲୋକର ପର୍ବ, ଆନନ୍ଦର ପର୍ବ, ପ୍ରାଚୁର୍ଯ୍ୟର ପର୍ବ, ସମସ୍ତ ପ୍ରକାର ଅଜ୍ଞାନ ଅନ୍ଧକାରକୁ ଦୂରୀଭୂତ କରି ମା କାଳୀଙ୍କୁ ଆମେ ପୂଜା କରିବୁ। କାହିଁକି ନା ଯେତେ ସବୁ ଅଜ୍ଞାନ ଅନ୍ଧକାର ତମିସ୍ରା ଭାବ ବୋଲି ଯାହାକୁ ଆମର ତନ୍ତ୍ର ସାହିତ୍ୟ ଦର୍ଶନ ମାନଙ୍କରେ କୁହାଗଲା। ତେଣୁ ଦୀପାବଳି ଆଲୋକ ଜାଳି ଆମେ ମା କାଳୀଙ୍କର ଚତୁର୍ଦ୍ଦଶୀ ଯୁକ୍ତ ଅମାବାସ୍ୟା ତିଥିରେ ପୂଜା କରିଥାଉ। ତାର ଅବ୍ୟବହିତ ପୂର୍ବରୁ ଏ ଯେଉଁ ଲକ୍ଷ୍ମୀ ପୂଜାର ବ୍ୟବସ୍ଥା ଉତ୍ତର ଭାରତ ପର୍ବ ପଟୁ, ଉତ୍ତର ଭାରତ ପଟୁ ଆସୁ ବା ଆମର ଓଡ଼ିଶା ସଂସ୍କୃତି ସହିତ ତାହା ମିଶିଯାଉ, କୌଣସି ପର୍ବପର୍ବାଣୀ ଯଦି ଆମର ଧର୍ମୀୟ ଭାବନାକୁ ଆହୁରି ଉଜ୍ଜୀବିତ କଲା, ଆମେ ତାକୁ ମାନିବାରେ କିଛି ଅସୁବିଧା ନାହିଁ। ତେବେ ଯେହେତୁ ସୁଖ, ଶାନ୍ତି, ସମୃଦ୍ଧି, ବିଭବ ସବୁକିଛି ପାଇଁ ଆମେ ମା ଲକ୍ଷ୍ମୀଙ୍କୁ ପୂଜା କରିଥାଉ, କାରଣ ସମସ୍ତ ଲକ୍ଷଣର ଅଧିକାରିଣୀ ହେଉଛନ୍ତି ମା ଲକ୍ଷ୍ମୀ। ଗୋଟିଏ ନାରୀର ଆଦର୍ଶ କିଏ? ଗୃହସ୍ଥ ଜୀବନରେ ଆମେ ମା ଲକ୍ଷ୍ମୀଙ୍କୁ ଆମର ଆଦର୍ଶ ବୋଲି ଭାବିଥାଉ। ତାଙ୍କ ପାଖରେ ଯେପରି ଭାବରେ ଦୟା, ପ୍ରେମ, କ୍ଷମା, ଶାନ୍ତି ଯାହା କିଛି ଅଛି, ଆମେ ତାହାକୁ ହିଁ ଅନୁସରଣ କରିଥାଉ। ତାଠାରୁ ଆହୁରି ବଡ଼ କଥା ହେଲା, ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଧନ ଧାନ୍ୟ ଗୋପ ଲକ୍ଷ୍ମୀରେ ଘର ପରିପୂର୍ଣ୍ଣ ହୋଇଯାଏ। ସେଥିପାଇଁ ଆମେ ଧନତେରସ ଦିନ ମା ଲକ୍ଷ୍ମୀଙ୍କର ପୂଜା କରିବାର ବ୍ୟବସ୍ଥା ରହିଛି। ତେବେ ଆପଣ ଯେଉଁ ସୁନ୍ଦର ପ୍ରଶ୍ନଟିଏ କଲେ ଯେ ଲୋକମାନଙ୍କର ଗୋଟେ ମାନସିକତା ହୋଇଗଲାଣି ଯେ ଲକ୍ଷ୍ମୀ ପୂଜାରେ ଆମେ କେବଳ ସୁନା କିଣିବା ବା ରୂପା କିଣିବା, ପ୍ରକୃତରେ ସେୟା ନୁହେଁ। ଶାସ୍ତ୍ର ଯାହା କହେ ଯେ ଆମେ ମା ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କେବଳ ସୁନା ରୂପା ବା ସୁନା ରୂପାର ଅଳଙ୍କାର କିଣିକି କରିବା ନାହିଁ। ଆହୁରି ମଧ୍ୟ ଅନେକ ଦ୍ରବ୍ୟ ଅଛି ଯାହା ଦର୍ଶକ ବନ୍ଧୁ ଆପଣମାନେ ଧନତେରସ ଦିନ କିଣିପାରିବେ। କ'ଣ କ'ଣ କିଣିପାରିବେ?
ନା, ଆଜିକାଲି ତ ବଜାରରେ ଆପଣମାନେ ଦେଖୁଛନ୍ତି ସୁନାର କିପରି ଚଢ଼ା ଦର ରହିଛି। ସାଧାରଣ ଲୋକଟିଏ ବିକଳ ହେଉଛି ସୁନା ଟିକେ କିଣିବା ପାଇଁ। ତେଣୁ ତାର ମଧ୍ୟ ନିରାକରଣ ରହିଛି। ଆପଣମାନେ ସୁନା କିଣିପାରିବେ, ରୂପା କିଣିପାରିବେ, ପ୍ଲାଟିନମର କୌଣସି ଅଳଙ୍କାର କିଣିପାରିବେ, ଯାହା ପାଖରେ ସମର୍ଥ ଅଛି। ନଚେତ୍ ସୁନା ଆଉ ରୂପାର ଗୋଟିଏ ଗୋଟିଏ ମୁଦ୍ରା, ଯେଉଁଥିରେ ଲକ୍ଷ୍ମୀ ଆଉ ଗଣେଶଙ୍କର ଚିତ୍ର ଥିବ, ସିକ୍କା ବୋଲି ଯାହାକୁ ଆମେ କହିଛୁ, କଏନ୍ ବୋଲି, ତାକୁ ମଧ୍ୟ ଏଇ ଦିନ କିଣିପାରିବେ। ଏଇ ଧନତେରସ ଦିନ ତାକୁ ମଧ୍ୟ ପୂଜା କରିପାରିବେ। ନଚେତ୍ ଦୀପାବଳି ଅମାବାସ୍ୟା ଦିନ ପ୍ରଦୋଷ କାଳରେ ଯେତେବେଳେ ଲକ୍ଷ୍ମୀ ପୂଜା କରାଯିବ, ତାକୁ ମଧ୍ୟ ପୂଜା କରିପାରିବେ। ତା ସହିତ ସବୁଠାରୁ ବଡ଼ କଥା ହେଲା ଯେ ମା ଲକ୍ଷ୍ମୀଙ୍କର ପ୍ରିୟ ହେଉଛି ଧନିଆ ମଞ୍ଜି। ମା ହେଉଛନ୍ତି ଅନ୍ନପୂର୍ଣ୍ଣା, ତେଣୁ ଶସ୍ୟର ଦେବୀ ବୋଲି କୁହାଯାଏ। ତାଙ୍କ ଦ୍ୱାରା ଏହି ସୃଷ୍ଟି ପ୍ରତିପାଳିତ ହେଉଛନ୍ତି। ତେଣୁ ଆପଣ ଏଇ ଦିନ ଧନିଆ ମଞ୍ଜି କିଣିପାରିବେ ଏବଂ ଲକ୍ଷ୍ମୀ ଗଣେଶଙ୍କର ଯେଉଁ ପୂଜା କରାଯାଏ ମାଟିର ମୂର୍ତ୍ତି, ଏହି ଦିନ ତାକୁ କିଣିପାରିବେ। ତା ସହିତ ଠାକୁର ପୂଜା ପାଇଁ ଯାହା ଯାହା ଆବଶ୍ୟକୀୟ ସାମଗ୍ରୀ, ଯେପରିକି ପିତ୍ତଳର ପ୍ରଭୁଙ୍କର ଯାହା ଦେବଦେବୀଙ୍କର ମୂର୍ତ୍ତି କିଣିପାରିବେ, ବାସନକୁସନ କିଣିପାରିବେ, ଶଙ୍ଖ କିଣିପାରିବେ। ଦକ୍ଷିଣାବର୍ତ୍ତୀ ଶଙ୍ଖ ଘର ପାଇଁ ଅତ୍ୟନ୍ତ ଶୁଭପ୍ରଦ, ଯାହାକୁ ଆମେ ପ୍ରତ୍ୟେକ ଦିନ ମଧ୍ୟ ପୂଜା କରିଥାଉ ଏବଂ ବାମାବର୍ତ୍ତୀ ଶଙ୍ଖ ବଜେଇଥାଉ। ତେଣୁ ଆପଣମାନେ ବାମାବର୍ତ୍ତୀ ଶଙ୍ଖ କିଣିପାରିବେ, ଦକ୍ଷିଣାବର୍ତ୍ତୀ ଶଙ୍ଖ କିଣିପାରିବେ, ଘଣ୍ଟି କିଣିପାରିବେ, ପିତ୍ତଳର ବାସନକୁସନ କିଣିପାରିବେ, ପିତ୍ତଳର ଦେବଦେବୀଙ୍କର ମୂର୍ତ୍ତିଙ୍କୁ କିଣିପାରିବେ। ତା ସହିତ କିଛି ବିଶ୍ୱାସ ଯାହା ଧନତେରସ ପର୍ବ ସହିତ ଜଡ଼ିତ ହୋଇ ରହିଛି, ଏହି ଦିନ ଲୁଣ କିଣାଯାଏ, ଝାଡ଼ୁ କିଣାଯାଏ। କାହିଁକି ନା ହୁଏତ ଅନେକ ଲୋକଙ୍କୁ ଏହା ଆଶ୍ଚର୍ଯ୍ୟ କରିପାରେ ଯେ ଝାଡ଼ୁ କାହିଁକି ଆମେ କିଣିବା, ଘର ପୋଛା କାହିଁକି କିଣିବା? ଏହା ମଧ୍ୟ ମା ଲକ୍ଷ୍ମୀଙ୍କର ପ୍ରତୀକ। ଧନତେରସ ଦିନ ଉତ୍ତର ଭାରତ ପଟେ ମଧ୍ୟ ଏହି ବିଶ୍ୱାସ ରହିଛି, ଯଦି ଏହି ଦିନ ଝାଡ଼ୁକୁ କିଣି ତାକୁ ପୂଜା କରାଯାଏ, ବର୍ଷ ସାରା ସେଇ ଝାଡ଼ୁରେ ହିଁ ଘରକୁ ଓଳାଯାଏ, ତାହେଲେ ଘରର ଯେତେ ସବୁ ନକାରାତ୍ମକ ଶକ୍ତି, ନେଗେଟିଭ ଏନର୍ଜି ଅଛି, ତାହା ସବୁ ଦୂରୀଭୂତ ହୋଇଯାଏ। ମାତ୍ର ଯେଉଁ ପ୍ରଶ୍ନଟି ଆପଣ କଲେ ଯେ କ'ଣ କ'ଣ ଆମେ କିଣିବା ନାହିଁ, ଗୋଟିଏ ବିଶେଷ କଥା ହେଉଛି ସବୁ ଆମେ କିଣିପାରିବା, ମାତ୍ର ଯେଉଁ ଜିନିଷ ଗୁଡ଼ିକ ନକାରାତ୍ମକ ଏନର୍ଜି ସୃଷ୍ଟି କରିବ, ଯେମିତିକି ଧନତେରସ ଦିନ କେବେ ବି ଆପଣମାନେ କୌଣସି କାଚ ବା କାଚ ନିର୍ମିତ ବସ୍ତୁ କିଣିବେ ନାହିଁ, ଲୁହାର ଜିନିଷ କିଣିବେ ନାହିଁ, ଲୌହ ନିର୍ମିତ ବସ୍ତୁ କିଣିବେ ନାହିଁ, କୌଣସି ଧାରୁଆ ଛୁରୀ ବା ପନିକି ଏସବୁ ଜିନିଷକୁ କିଣିବେନି, ପ୍ଲାଷ୍ଟିକ ଜିନିଷକୁ କିଣିବେନି, ଚିନା ମାଟିର କୌଣସି ଦ୍ରବ୍ୟକୁ କିଣିବେନି। ତା ସହିତ ଦର୍ଶକ ବନ୍ଧୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଧନତେରସ ଦିନ କେବେ ବି କଳା ରଙ୍ଗର ଦ୍ରବ୍ୟ କିଣିବେ ନାହିଁ, କଳା ରଙ୍ଗର ଦ୍ରବ୍ୟ କାହାକୁ ଦେବେ ନାହିଁ, କଳା ରଙ୍ଗର ବସ୍ତ୍ର ନିଜେ ପିନ୍ଧିବେ ନାହିଁ, କିମ୍ବା ଠାକୁର ଦେବଦେବୀ ଯାହାଙ୍କୁ ଆପଣମାନେ ଘରେ ପୂଜା କରୁଛନ୍ତି ତାଙ୍କୁ କେବେ ବି କଳା ରଙ୍ଗର ବସ୍ତ୍ର ପିନ୍ଧେଇବେ ନାହିଁ। ଏବଂ ଏଇ ନିୟମଟି ମଧ୍ୟ କେବଳ ଧନତେରସ ଦିନ ନୁହଁ, ବର୍ଷକର ପ୍ରତ୍ୟେକଟି ସମୟରେ ଠାକୁରଙ୍କୁ କେବେ କଳା ରଙ୍ଗର ବସ୍ତ୍ର ଆପଣମାନେ ଦେବେ ନାହିଁ, କାରଣ କଳା ରଙ୍ଗ ଗୋଟିଏ ନେଗେଟିଭ ଏନର୍ଜିକୁ ଆଟ୍ରାକ୍ଟ କରିଥାଏ। ତେଣୁ ଏସବୁ କେତେ ଗୁଡ଼ିଏ ନିୟମକୁ ମାନି ଯଦି ଆପଣମାନେ ଧନତେରସ ପର୍ବକୁ ପାଳିବେ, ସୁଖ ଶାନ୍ତି ସମୃଦ୍ଧିର ପର୍ବ ଧନତେରସ ଆପଣଙ୍କ ଜୀବନକୁ ପରିପୂର୍ଣ୍ଣତା କରିବ। କାରଣ ଦୀପାବଳି ପର୍ବ, ଧନତେରସ ପର୍ବ ଇଏ ଆମ ଜୀବନକୁ ପରିପୂର୍ଣ୍ଣ କରିବା ପାଇଁ। ଓಂ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ ବୋଲି ଯାହାକୁ କୁହାଯାଏ। ଆମେ ଦେବଦେବୀ ତାଙ୍କୁ କାହିଁକି ପୂଜା କରୁଛେ? ଦେବଦେବୀଙ୍କୁ ପୂଜା କରୁଛେ ଆମ ଜୀବନକୁ ପରିପୂର୍ଣ୍ଣ କରିବା ନିମିତ୍ତ। ତେଣୁ ଏସବୁ ନିୟମକୁ ଯଦି ଆମେ ମାନିବା, ଆମ ଜୀବନ ପରିପୂର୍ଣ୍ଣ ହେବ।
ବିଲକୁଲ, ଅତି ସୁନ୍ଦର ଭାବରେ ମ୍ୟାଡ଼ାମ ଆମକୁ ବୁଝେଇଦେଲେ ପ୍ରକୃତରେ କେଉଁ ବ୍ୟକ୍ତି ବିଶେଷ କ'ଣ କିଣିପାରିବେ ଏବଂ କ'ଣ କିଣିବା କଥା ନୁହେଁ, ସେ ସମ୍ପର୍କରେ ଆମେ ଜାଣିଲେ, ବୁଝିଲେ। ଏହାପରେ ଆମେ ଆଲୋଚନା କରିବା କେଉଁ ବ୍ୟକ୍ତି ବିଶେଷ ବା କେଉଁ ବ୍ୟକ୍ତିର ରାଶିମାନେ କ'ଣ କିଣିପାରିବେ, କିନ୍ତୁ ଏଇ ଛୋଟିଆ ବ୍ରେକ୍ ପରେ। ବ୍ରେକ୍ ପରେ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଆମେ ବ୍ରେକ୍ ପୂର୍ବରୁ ଜାଣିଲେ କିଭଳି ଭାବରେ ଆପଣ ଧନତେରସରେ କ'ଣ କ'ଣ କିଣିପାରିବେ, କ'ଣ କ'ଣ କିଣିବା କଥା ନୁହେଁ, ସେ ସମ୍ପର୍କରେ ମ୍ୟାଡ଼ାମ୍ ଆପଣଙ୍କୁ ବୁଝେଇଲେ। ତେବେ ବର୍ତ୍ତମାନ ସାର୍ଙ୍କ ପାଖକୁ ଯିବାକୁ ଚାହିଁବା। ସାର୍, ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବୁ, ଧନତେରସ ତ ପାଳନ କରାଯାଏ, ମାତ୍ର କେଉଁ ରାଶିର ବ୍ୟକ୍ତିବିଶେଷ କ'ଣ କିଣିପାରିବେ, କ'ଣ କିଣିବେ ନାହିଁ ଏବଂ କ'ଣ କିଣିବା ଦ୍ୱାରା ଶୁଭ ହୁଏ, ଅଶୁଭ ହୁଏ, ଏହାକୁ ଟିକେ ଆମକୁ ବୁଝେଇଦେବେ।
ଆମର 12ଟି ରାଶି ରହୁଛି, ମେଷ ଠାରୁ ମୀନ ପର୍ଯ୍ୟନ୍ତ। ପ୍ରତ୍ୟେକ ରାଶିର ବ୍ୟକ୍ତିଙ୍କ ପାଇଁ ବିଭିନ୍ନ ପ୍ରକାର ଜିନିଷ ରହିଛି କିଣିବା ପାଇଁ। ପ୍ରଥମ ମୂଳ ରାଶି ହେଉଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷ ସୁବର୍ଣ୍ଣ କିଣିପାରିବେ। ସୁନା ପାଇଁ ସେମାନଙ୍କର ବହୁତ ଭଲ ରହୁଛି ସେଦିନ। ସୁନା ଜିନିଷ କିଣିପାରିବେ। ଯଦି ସୁନା ଜିନିଷ ସେମାନେ କିଣି ନ ପାରୁଛନ୍ତି, ତମ୍ବାର ଯେକୌଣସି ଥାଳିଆଟିଏ ହେଉ, ଗିନାଟିଏ ହେଉ, ଲୋଟାଟିଏ ହେଉ, ତମ୍ବାର ମଧ୍ୟ କିଣିପାରିବେ। ତାମ୍ର ମଧ୍ୟ ଆମର ଯେଉଁ ଅଷ୍ଟଧାତୁ ରହିଛି, 8ଟା ଧାତୁ ଭିତରେ ତମ୍ବା ମଧ୍ୟ ରହିଛି।
ତେଣୁ ତମ୍ବାର ଜିନିଷ ମଧ୍ୟ ସେମାନେ କିଣିପାରିବେ ଏବଂ ତାକୁ ଯେଉଁ ରହୁଛି ଅମାବାସ୍ୟା ରହୁଛି, ଅମାବାସ୍ୟାରେ ତାକୁ ପୂଜା କରିକିରି ବ୍ୟବହାର କରିପାରିବେ। ଦେବତାଙ୍କ ପାଇଁ ଯଦି କିଣୁଛନ୍ତି, ଦେବତାଙ୍କ ପାଇଁ ମଧ୍ୟ ବ୍ୟବହାର କରିପାରିବେ। ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଶ୍ଵେତ ରଙ୍ଗ ଧଳା ଜିନିଷ ଯେକୌଣସି ଜିନିଷ କିଣିବେ। ରୂପାର କଏନ୍ଟିଏ କିଣନ୍ତୁ, ରୂପାର ଗ୍ଲାସ୍ଟିଏ କିଣନ୍ତୁ, ରୂପାର ଚାମଚଟିଏ କିଣନ୍ତୁ, ରୂପାର ଥାଳିଆଟିଏ କିଣନ୍ତୁ, ଯଦି ପାରୁଛନ୍ତି ରୂପାର ମୁଦିଟିଏ କିଣନ୍ତୁ ବା ରୂପା ଜିନିଷ ଯେକୌଣସି ଜିନିଷ ମଧ୍ୟ ଆପଣ କିଣିପାରିବେ। ଯଦି ରୂପା ଜିନିଷ କିଣିବା ପାଇଁ କୌଣସି ସମର୍ଥ ନାହିଁ, ତାହେଲେ କିଛି ନହେଲେ ମ୍ୟାଡ଼ାମ୍ କହୁଥିଲେ ଯଦି ଲୁଣ ପ୍ୟାକେଟଟେ ମଧ୍ୟ ଆପଣ କିଣିକିରି ଘରକୁ ଆଣିପାରିବେ। ସେ ଲୁଣ ପ୍ୟାକେଟରେ ଆପଣ କ'ଣ କରିବେ, ଯେଉଁଦିନ ଅମାବାସ୍ୟା ହେବ, ପ୍ରଦୋଷ ପୂଜା ରହୁଛି ଆମର ସୋମବାର, ସୋମବାର ସନ୍ଧ୍ୟା ପୂର୍ବରୁ ସେ ଲୁଣ ପ୍ୟାକେଟରୁ କିଛି ଲୁଣ କାଢ଼ିବେ, ତାକୁ ପାଣିରେ ମିଶାଇ ଆପଣଙ୍କର ଯେଉଁ ଘର ରହିଛି ସେ ଘରକୁ ପୁରା ପୋଛା ବନେଇବେ, ପୋଛିଦେବେ ଘରଟାକୁ। ଟୋଟାଲ ଯେତେଟା ଆପଣଙ୍କର ରୁମ୍ ଅଛି ସବୁ ରୁମ୍କୁ ଲୁଣ କପଡ଼ା ଦେହରେ ପାଣି ପକାଇକିରି ତାକୁ ଭଲକରି ପୋଛିଦେବେ। ପୋଛି ଦେଇକରି ଆପଣଙ୍କର ମୁର୍ଜ ବା ଝୋଟି କାଟିକିରି ପୂଜା ବନେଇ ପାରିବେ, ପୂଜା କରିପାରିବେ। ଆଉ ଯେଉଁ ଜିନିଷ କିଣିଛନ୍ତି ସେ ଜିନିଷକୁ ମଧ୍ୟ ପୂଜା ସ୍ଥାନରେ ରଖି ପୂଜା କରିପାରିବେ। ବର୍ଷ ସାରା ତାକୁ ଆପଣଙ୍କର ଟ୍ରେଜେରୀରେ ବା ଯେକୌଣସି ମନି ପର୍ସରେ ହେଉ ବା ଯେକୌଣସି ନିଜ ବ୍ୟାଗରେ ହେଉ ରଖିକିରି ଯାତାୟାତ କରିପାରିବେ। ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ସୁବର୍ଣ୍ଣ ଜିନିଷ ବହୁତ ଶୁଭପ୍ରଦ। ସୁନା ଜିନିଷ କିଣିପାରିବେ। ଯଦି ସୁନା କିଣି ନ ପାରୁଛନ୍ତି ତମ୍ବା ଜିନିଷ କିଣନ୍ତୁ। ଯଦି ସୁନା ତମ୍ବାର କିଛି ଫରକ ରହୁଛି, ଝାଡ଼ୁଟିଏ କିଣନ୍ତୁ। ସେ ଝାଡ଼ୁଟି ଧୀରେ ସେଇଦିନ ସନ୍ଧ୍ୟାରେ ଆଉ ମାର୍ଜନା ହେବ ନାହିଁ, ସେଦିନ ତାକୁ ପୂଜା କରିବେ। ତା ପରଦିନ ଠାରୁ ଦିନ ବେଳା ହିଁ ତାକୁ ଓଳେଇବେ। ସନ୍ଧ୍ୟା ପରେ ଝାଡ଼ୁର ଆଉ ବ୍ୟବହାର ଆବଶ୍ୟକ ନାହିଁ। କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଯଦି ଆପଣ ଚାହୁଁଛନ୍ତି, ସମସ୍ତେ କିଣୁଛନ୍ତି, ମନ ଖରାପ କରିବା ନାହିଁ, ଧଳା ଜିନିଷ ବା ରୂପା ଜିନିଷ ଆପଣ କିଣିପାରିବେ। ରୂପାର ଯେକୌଣସି ଜିନିଷ କିଣିପାରିବେ, ଯେତେ କମ୍ ଦାମରେ ମଧ୍ୟ କିଣିପାରିବେ। ଯଦି ପାରୁଛନ୍ତି ମଧ୍ୟ, ଯଦି ସୁନା ଜିନିଷ କିଣିବା ପାଇଁ ଚାହୁଁଛନ୍ତି ମଧ୍ୟ କିଣିପାରିବେ। ତାକୁ ଗଙ୍ଗା ଜଳରେ ଧୋଇବେ ଏବଂ ତା ପରଦିନ ପୂଜାରେ ଲଗେଇବେ। ପୂଜାରେ ଲଗେଇ ନିଜ ପାଖରେ ରଖିବେ। ଯଦି ଦେବତାଙ୍କ ପାଇଁ କିଣୁଛନ୍ତି, ଦେବତାଙ୍କ କାର୍ଯ୍ୟରେ ଲଗେଇ ପାରିବେ। ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ସୁବର୍ଣ୍ଣ ହେଉଛି ଅତି ଉତ୍ତମ। ଯଦି ସୁନା ଜିନିଷ କିଣିବା ପାଇଁ ଚାହୁଁଛନ୍ତି ବହୁତ ଭଲ, ନହେଲେ ତା ସହିତ ରୂପା ଜିନିଷ ମଧ୍ୟ କିଣିପାରିବେ। ଯଦି ରୂପା କିଣି ନ ପାରୁଛନ୍ତି, ତମ୍ବାର ଯେକୌଣସି ଜିନିଷ ମଧ୍ୟ କିଣିକିରି ଘରକୁ ଆଣିପାରିବେ ସେଦିନ, ତା ପରଦିନ ତାକୁ ପୂଜାରେ ଲଗେଇ ପାରିବେ। କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ସୁନା ସହିତ ରୂପା, ଯଦି ସୁନା କିଣୁଛନ୍ତି ଭଲ କଥା, ଯଦି ସୁନା କିଣି ନ ପାରୁଛନ୍ତି ରୂପାର ଜିନିଷ କିଣନ୍ତୁ। ଯଦି ସୁନା ରୂପା ଦୁଇଟା ଯାକ ଜିନିଷ କିଣି ପାରୁନାହାନ୍ତି, ତମ୍ବାର ଯେକୌଣସି ଜିନିଷ ଗୋଟେ ଆଣିପାରନ୍ତୁ, ବା କିଛି ନହେଲେ ଲୋଟାଟିଏ ଆଣନ୍ତୁ, ଛୋଟିଆ ଲୋଟାଟିଏ ଆଣନ୍ତୁ, ତାକୁ ଘରେ ମଧ୍ୟ ଧୋଇକି ରଖିବେ ଗଙ୍ଗା ଜଳରେ, ତାକୁ ପୂଜା କାମରେ ମଧ୍ୟ ଲଗେଇ ପାରିବେ ବା ପୂଜା ସ୍ଥାନରେ ମଧ୍ୟ ରଖିପାରିବେ, ତାକୁ ମଧ୍ୟ ପୂଜା କରିପାରିବେ। ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ରୂପା ଜିନିଷ ହେଉଛି ବହୁତ ମହତ୍ତ୍ୱପୂର୍ଣ୍ଣ। ରୂପା ଜିନିଷ ଯଦି କିଣୁଛନ୍ତି ସବୁଠାରୁ ଭଲ। ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ତମ୍ବା ଆଉ ସୁନା, ସୁନା ଜିନିଷ କିଣିପାରିବେ, ତମ୍ବା ଜିନିଷ ମଧ୍ୟ କିଣିପାରିବେ, ଦୁଇଟା ଯାକ ଜିନିଷ କିଣିପାରିବେ। ଆପଣଙ୍କର ପଇସାର ସାମର୍ଥ୍ୟକୁ ନେଇକରି ଆପଣ କିଣନ୍ତୁ ଏବଂ ତାକୁ ଆଣିକିରି ଦୀପାବଳି ଦିନ ସୋମବାର ଦିନ ପୂଜା କରି ପୂଜା ସ୍ଥାନରେ ରଖି ତାପରେ ତାକୁ ବ୍ୟବହାର କରନ୍ତୁ। ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଏ ଦିନଟି ବହୁତ ଭଲ, ଦୀପାବଳି ବହୁତ ଭଲ ଅଛି। ତେଣୁ ସୁନା ଜିନିଷ କିଣିଲେ ଭଲ। ଯେକୌଣସି ଛୋଟିଆ ଜିନିଷଟିଏ ହେଉ, ବଡ଼ ଜିନିଷଟିଏ ହେଉ, କୌଣସି ମନ ଊଣା ନ କରି କିଣନ୍ତୁ, ତାକୁ ପୂଜା ସ୍ଥାନରେ ଲଗେଇ ଏବଂ ତାକୁ ବ୍ୟବହାର କରନ୍ତୁ। ଆପଣଙ୍କ ପାଇଁ ବର୍ଷଟି ବହୁତ ଭଲ ରହିବ। ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ରୂପା ଜିନିଷ ହେଲେ ବହୁତ ଭଲ। ଯଦି ରୂପା ଜିନିଷ କିଣି ନ ପାରୁଛନ୍ତି, ଲୁଣଟିଏ କିଣନ୍ତୁ। ସେ ଲୁଣ ପ୍ୟାକେଟରେ ଆପଣଙ୍କର ଘର ପୋଛା, ଘର ମାର୍ଜନ କରନ୍ତୁ ବା ସେ ଲୁଣକୁ ଦେବତାଙ୍କ ଖାଦ୍ୟରେ ପକାଇକରି ମଧ୍ୟ, ଯଦି ଆପଣ ଖେଚୁଡ଼ି ଫେଚୁଡ଼ି ତିଆରି କରୁଛନ୍ତି ଦେବତାଙ୍କ ଉଦ୍ଦେଶ୍ୟରେ ବା କୌଣସି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ, ସେଥିରେ ପକାଇକରି ମଧ୍ୟ ପିତୃପୁରୁଷଙ୍କୁ ଦେଇପାରିବେ। ତାଦ୍ୱାରା ମଧ୍ୟ ପିତୃପୁରୁଷଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ପଡ଼ିବ, ଆପଣ ମଧ୍ୟ ଶୁଭଫଳ ପାଇବେ। କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ସେଇ ରୂପା ଜିନିଷ, ଯଦି ଚାହୁଁଛନ୍ତି ସୁନା ଜିନିଷ ମଧ୍ୟ କିଣିପାରିବେ, ଦୁଇଟା ଜିନିଷ କିଣିପାରିବେ। ତାକୁ ଆଣି ପୂଜା ସ୍ଥାନରେ ଲଗେଇ ପୂଜା କରି ନିଜେ ବ୍ୟବହାର ମଧ୍ୟ କରିପାରିବେ। କିନ୍ତୁ ଯେହେତୁ ଶନିବାର ପଡ଼ୁଛି, ଶନିବାର ବ୍ୟବହାର କରିବେ ନାହିଁ। କିଣି ଆଣିଲା ପରେ ତାକୁ ରବିବାର ବ୍ୟବହାର କରିବେ। କାହିଁକିନା ରବିବାର ଅପରାହ୍ନ ପର୍ଯ୍ୟନ୍ତ ଯେହେତୁ ତ୍ରୟୋଦଶୀ ତିଥି ରହୁଛି, ଯେଉଁମାନେ ଶନିବାର କିଣିପାରିନାହାନ୍ତି ମଧ୍ୟ ରବିବାର କିଣିପାରିବେ। ଶନିବାର ଯେଉଁମାନେ କିଣିପାରିନାହାନ୍ତି ଜିନିଷ, କୌଣସି ଅଭାବ ସମୟରୁ ବା କୌଣସି ଅଫିସରେ ଅଛନ୍ତି, କିଣିପାରିନାହାନ୍ତି, ଆପଣ ରବିବାର ପୁରା ଫାଙ୍କା ରହୁଛି, ଛୁଟି ରହୁଛି, ଆପଣ ରବିବାର ମଧ୍ୟ ଏସବୁ ଜିନିଷ କିଣିପାରିବେ ବା ମାର୍କେଟିଂ କରିପାରିବେ, କିଛି ଅସୁବିଧା ନାହିଁ। ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ସୁବର୍ଣ୍ଣ ଏବଂ ତମ୍ବା, ସୁନାର ଜିନିଷ କିଣିପାରିବେ, ତମ୍ବାର ଜିନିଷ ମଧ୍ୟ କିଣିପାରିବେ। ତାକୁ ପୂଜା ସ୍ଥାନରେ ରଖି ପୂଜା ମଧ୍ୟ କରିପାରିବେ, ପୂଜା ବିଧିରେ କରିକି ନିଜେ ମଧ୍ୟ ବ୍ୟବହାର କରିପାରିବେ। କାହିଁକି ସେଇଦିନ ପାଇଁ ଆମର ଲାଗୁଛି ତ୍ରୟୋଦଶୀ ଏବଂ ଚତୁର୍ଦ୍ଦଶୀ ରବିବାରକୁ ରହୁଛି। ଯେହେତୁ ଚତୁର୍ଦ୍ଦଶୀ ତିଥି, ୟାକୁ ଆମେ ନରକ ଚତୁର୍ଦ୍ଦଶୀ ବୋଲି କୁହାଯାଏ। ସେଦିନ ନାରକାସୁରକୁ ଭଗବାନ କୃଷ୍ଣ ବଦ୍ଧ କରିଥିଲେ ଏବଂ ସେଦିନ ଏ ଚତୁର୍ଦ୍ଦଶୀର ନାଁ ହେଉଛି ନରକ ଚତୁର୍ଦ୍ଦଶୀ। ଇଏ ଅମାବାସ୍ୟାରେ, ଯେଉଁ ଦୀପାବଳି ଅମାବାସ୍ୟାରେ କୃଷ୍ଣ ଭଗବାନଙ୍କର ମଧ୍ୟ ପୂଜା କରାଯାଏ। ଏଇ ଯେଉଁ ନରକ ଚତୁର୍ଦ୍ଦଶୀ ପୂର୍ବର ଯେଉଁ ପ୍ରଦୋଷ କାଳ ରହୁଛି ତ୍ରୟୋଦଶୀ, ୟାକୁ ଯମ ତ୍ରୟୋଦଶୀ ବୋଲି କୁହାଯାଏ ବା ଯମ ଦୀପଦାନ ମଧ୍ୟ କୁହାଯାଏ। ଯେଉଁ ଯମ ଦେବତାଙ୍କ ଉଦ୍ଦେଶ୍ୟରେ ଶରୀର ଆରୋଗ୍ୟ ପାଇଁ ପ୍ରତ୍ୟେକ ପରିବାରର ବ୍ୟକ୍ତି ଗୋଟିଏ ତେଲ ଦୀପ ଯମଙ୍କ ଉଦ୍ଦେଶ୍ୟରେ ଜାଳିପାରିବେ। ଯଦି ସେ ଦୀପଟି ଚତୁର୍ମୁଖ ହେଇଛି, ଚାରୋଟି ମୁଖ ଥିବା ଦୀପ ଯଦି ଜାଳନ୍ତି ବହୁତ ଉତ୍ତମ। ଆଉ ତାକୁ ତେଲ ଦୀପ ଜାଳିବେ, ବିଶେଷ କରି ସୋରିଷ ତେଲର ଦୀପ ଜାଳିବେ, ଖାଲି ଦୀପ ଜାଳିବେ ନାହିଁ। ଦୀପ ମଧ୍ୟରେ ଗୋଟିଏ କଉଡ଼ିଟିଏ ହେଉ, ଗୋଟିଏ ଗୁଆଟିଏ ହେଉ, ଗୋଟିଏ ପଇସାଟିଏ ହେଉ, ତାକୁ ଧୋଇକିରି ପକେଇବେ। ପକେଇଲା ପରେ ବଳିତା ଦେଇକିରି ସୋରିଷ ତେଲ ଦେଇକିରି ଦୀପ ଜାଳିବେ। କାହିଁକିନା ଅର୍ଥର ପ୍ରତୀକ, ଧନର ପ୍ରତୀକ, ମାନସିକ ଦେବତାଙ୍କର ପ୍ରତୀକ। ଗୋଟିଏ ଗୁଆଟିଏ ମଧ୍ୟ ତା ଦେହରେ ପକାଇ ପାରିବେ। ଧନ ଏବଂ ସମ୍ମାନ ଏବଂ ଆଭିଜାତ୍ୟ ସମସ୍ତଙ୍କୁ ନେଇ ଯମଙ୍କ ଉଦ୍ଦେଶ୍ୟରେ ସାରା ବର୍ଷ ସ୍ୱାସ୍ଥ୍ୟ ଠିକ୍ ରହିବା ସହିତ ପରିବାରର ପ୍ରତ୍ୟେକ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବା ପାଇଁ ଏ ଯେଉଁ ଯମଙ୍କ ପାଇଁ ଯମ ଦୀପଦାନ ଆପଣମାନେ ପ୍ରତ୍ୟେକ ବ୍ୟକ୍ତି ଘରେ ଘରେ କରିପାରିବେ, ନିଶ୍ଚୟ ଭାବରେ କରିବେ। ଆଉ ଏହାଦ୍ୱାରା ମଧ୍ୟ ଉପକାର ପାଇବେ।
ଏହାଦ୍ୱାରା ଅନେକ ଗୁଡ଼ିଏ ଉପକାର ମିଳିପାରିବ। ସାର୍ ଅତି ସୁନ୍ଦର ଭାବରେ ବୁଝାଇଲେ କେଉଁ ରାଶିମାନେ କ'ଣ କିଣିପାରିବେ। ମ୍ୟାଡ଼ାମ୍, ଆପଣଙ୍କ ଠାରୁ ସଂକ୍ଷେପରେ ଜାଣିବା ପାଇଁ ଚାହିଁବି, ମନ୍ତ୍ରବିଧି କ'ଣ ରହିଛି, ଦିନର କେମିତି ଆରମ୍ଭ ଏବଂ କେଉଁ କେଉଁ ମନ୍ତ୍ର ସବୁ ଜପ କରିବାକୁ ପଡ଼େ ଏହି ଧନତେରାସରେ?
ଏଇ ଦିନ ଯେପରି ଭାବରେ ମୁଁ ପୂର୍ବରୁ ଆପଣଙ୍କୁ କହିଲି, ଚାରି ଦେବତାଙ୍କର ପୂଜା କରାଯାଏ। ପ୍ରଥମେ ହେଉଛନ୍ତି ଆମର ବିଘ୍ନରାଜ, ସର୍ବବିଘ୍ନକୁ ଯିଏ ପ୍ରଶମିତ କରନ୍ତି ସେ ହେଉଛନ୍ତି ପ୍ରଭୁ ଶ୍ରୀ ଗଣେଶ। ଓମ୍ ଗମ୍ ଗଣାଧିପତୟେ ନମଃ କିମ୍ବା ଆପଣଙ୍କର ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା, ଏହି ମନ୍ତ୍ରକୁ ଜପ କରିପାରିବେ। ଧନ୍ୱନ୍ତରୀ ଦେବତାଙ୍କ ଉଦ୍ଦେଶ୍ୟରେ ଓମ୍ ଧନ୍ୱନ୍ତରଏ ନମଃ। ଆମର ପ୍ରଭୁ ଶ୍ରୀବିଷ୍ଣୁଙ୍କର ଅନ୍ୟ ଏକ ରୂପ ଧନ୍ୱନ୍ତରୀଙ୍କୁ ବୋଲି ମଧ୍ୟ ମାନ୍ୟତା ପ୍ରାପ୍ତ ସେ ହୋଇଛନ୍ତି। ଯେ ଏପରି ଭାବରେ ଆପଣମାନେ ଟିକେ ପୂର୍ବରୁ ଶୁଣିଲେ ଯେ ସମୁଦ୍ର ମନ୍ଥନ କାଳରେ ଅମୃତ ଭାଣ୍ଡ ବା ଅମୃତ କଳସକୁ ହସ୍ତରେ ଧରି ସେ ଆବିର୍ଭାବ ହୋଇଥିଲେ। ତେଣୁ ଧନ୍ୱନ୍ତରୀ ଦେବତାଙ୍କ ଉଦ୍ଦେଶ୍ୟରେ ଓମ୍ ନମୋ ଭଗବତେ ବାସୁଦେବାୟ ଧନ୍ୱନ୍ତରଏ ଅମୃତ କଳସ ହସ୍ତାୟ ସର୍ବରୋଗ ନିବାରଣାୟ ଶ୍ରୀ ମହାବିଷ୍ଣବେ ନମଃ, ଏହି ମନ୍ତ୍ରକୁ ଆପଣମାନେ 11 ଥର, 21 ଥର, 51 ଥର କିମ୍ବା 108, ଯାହା ଆମର ପୂର୍ଣ୍ଣ ସଂଖ୍ୟା, ସେହି ସଂଖ୍ୟାରେ ମଧ୍ୟ ଆପଣମାନେ ସେହି କ୍ରମରେ ଅଯୁଗ୍ମ ସଂଖ୍ୟା କ୍ରମରେ ଜପ କରିପାରିବେ। ତା ସହିତ ମା ମହାଲକ୍ଷ୍ମୀଙ୍କର ବୀଜ ମନ୍ତ୍ର ଶ୍ରୀଂ, ଶ୍ରୀଂ ବୀଜ ମନ୍ତ୍ର ମଧ୍ୟ ଏହି ଦିନ 11, 21 ଥର ଜପ କରିପାରିବେ। ତା ସହିତ ମହାଲକ୍ଷ୍ମୀଙ୍କର ଯେହେତୁ ବିଶେଷ ଦିନ ହେଉଛି ଧନତେରାସ, ମହାଲକ୍ଷ୍ମୀ ଗାୟତ୍ରୀ ମନ୍ତ୍ରକୁ ଆପଣମାନେ ଜପ କରିବେ। ଓಂ ମହାଲକ୍ଷ୍ମୀ ବିଦ୍ମହେ ବିଷ୍ଣୁ ପତ୍ନୀ ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍, ଏହି ମନ୍ତ୍ରକୁ ବିଶେଷ ଭାବରେ ଧନତେରାସ ଦିନ ଜପ କରିବେ। ଏବଂ କୁବେର, ଓಂ ଶ୍ରୀ କୁବେରାୟ ନମଃ, କୁବେର ଦେବତାଙ୍କୁ ମଧ୍ୟ ଏହି ଦିନ ପୂଜା କରାଯାଏ। ଏବଂ ଯେଉଁ ପୂଜା ସମୟ ମୁଁ କହିଲି ଯେ ପ୍ରଦୋଷ କାଳରେ ଏହି ପୂଜା କରାଯାଏ, ଧନତେରସ ପୂଜା ସନ୍ଧ୍ୟା 7ଟା 16ରୁ 8ଟା 20 ମଧ୍ୟରେ, ଅକ୍ଟୋବର 28 ତାରିଖ ସନ୍ଧ୍ୟାରେ ପ୍ରଦୋଷ କାଳର ଅମୃତ ଲଗ୍ନ, ଏହି ସମୟ ମଧ୍ୟରେ ଏହି ଚାରି ଦେବୀ ଦେବତାଙ୍କୁ ପୂଜା କରାଯିବ। ଏବଂ ଆପଣମାନେ ଯେଉଁ ଯମ ଦେବତାଙ୍କ ଦୀପ ଦାନ କଥା ମଧ୍ୟ ଶୁଣୁଥିଲେ, ନରକ ଚତୁର୍ଦ୍ଦଶୀର କଥା, ସୋରିଷ ତେଲରେ ଚତୁର୍ମୁଖୀ ଦୀପ ଆପଣମାନେ ଚାହିଁଲେ ଧନତେରସ ରାତ୍ରରେ, ବିଳମ୍ବିତ ରାତ୍ରରେ ପ୍ରଥମ ପ୍ରହର ମଧ୍ୟରେ ଜାଳିପାରିବେ, ନଚେତ ତା ପରଦିନ
ମଧ୍ୟ ଜାଳିପାରିବେ। ଅତି ସୁନ୍ଦର ଭାବରେ ମ୍ୟାଡ଼ାମ ଆପଣ ଆମ ଦର୍ଶକମାନଙ୍କୁ ବୁଝେଇଦେଲେ କ'ଣ ସବୁ ମନ୍ତ୍ରବିଧି ରହିଛି। ସାର୍ ମଧ୍ୟ ଅତି ସୁନ୍ଦର ଭାବରେ ଆମ ଦର୍ଶକମାନଙ୍କୁ ବୁଝେଇଦେଲେ କେଉଁ ରାଶିମାନେ କିଭଳି ଭାବରେ କ'ଣ କିଣିପାରିବେ। ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ ଆମ ଦର୍ଶକମାନଙ୍କୁ ଏତେ ସୁନ୍ଦର ଭାବରେ ବୁଝେଇଥିବାରୁ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ସରିଛି, ଆମର ଏ ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।